ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଅସମ୍ଭାଳ ଭିଡ଼। ସିଂହଦ୍ୱାର ସାମ୍ନାରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲେ ଭକ୍ତ। ଶ୍ରଦ୍ଧାଳୁଙ୍କ ସୁଅକୁ ଅଟକାଇ ପାରିଲାନି ପୋଲିସ। ନୂଆବର୍ଷ ପାଇଁ ବଡ଼ି ଭୋରରୁ ଲାଗିଛି ଭିଡ଼। ନୂଆବର୍ଷରେ ଅଘଟଣ। କଟକ ଜିଲ୍ଲା ନିଆଳି ପଧାନ ସାହିରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା 12 ବଖରା ଘର, 11 ପରିବାର ସର୍ବଶାନ୍ତ। ନିଆଁର ଆଁ ଭିତରକୁ ଚାଲିଗଲା ଅମଳ ଧାନ ଓ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। କେମିତି ଲାଗିଲା ନିଆଁ, ଜଣାପଡ଼ିନି କାରଣ। କଟକରେ ମର୍ମନ୍ତୁଦ ଦୁର୍ଘଟଣା। ଜୋବ୍ରା ବ୍ୟାରେଜ ନିକଟରେ 6 ବର୍ଷର ଝିଅକୁ ଚାପିଦେଲା ହାଇୱା। ସମ୍ପର୍କୀୟ ଆହତ। ସେପଟେ ପିକନିକ୍ ପାଇଁ ଯାଉଥିବା ବେଳେ ଜଳେଶ୍ୱରରେ ଦୁଇ କାର୍ ମୁହାଁମୁହିଁ ଧକ୍କା। 6 ଗୁରୁତର ପର୍ଯ୍ୟଟକ ମେଡିକାଲରେ ଭର୍ତ୍ତି। ଜିରୋ ନାଇଟ୍ରେ ଛୁରାମାଡ଼। ନୂଆବର୍ଷ ସେଲିବ୍ରେସନ ବେଳେ ଗଞ୍ଜାମ ରମ୍ଭା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ 4 ଜଣଙ୍କୁ ଛୁରାରେ ଆକ୍ରମଣ ପରେ ଫାଙ୍କା ଗୁଳି ଚାଳନା। 4 ଆହତ ମେଡିକାଲରେ ଭର୍ତ୍ତି। ସେପଟେ ବଲାଙ୍ଗୀର ଜିରୋ ନାଇଟ୍ ବେଳେ ବୁଲିଲା ଖଣ୍ଡା, 2 ଗୁରୁତର। ଶିମିଳିପାଳରେ ଜିନ୍ନତ। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଫେରିଲା ବାଘୁଣୀ। ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣାଗଲା ଶିମିଳିପାଳ ଅଭୟାରଣ୍ୟ। ଏବେ ଯମୁନା ଏନକ୍ଲୋଜରରେ ଜିନ୍ନତକୁ ରଖିଛି ବନ ବିଭାଗ। ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ପାଦ ଥାପିଲା ବର୍ଷ 2025। ରଙ୍ଗାରଙ୍ଗ ମାହୋଲ ଭିତରେ ସ୍ୱାଗତ କଲା ସାରା ବିଶ୍ୱ। ଏପଟେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଜଣାଇଲେ ଶୁଭକାମନା। ଏବଂ ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟ। ବର୍ଷ 2025ର ନୂଆ ସୂର୍ଯ୍ୟୋଦୟ ଦେଖିବାକୁ ବିଭିନ୍ନ ସ୍ଥାନରେ ଭିଡ଼। ଓଡ଼ିଶାର ପୁରୀ, କୋଣାର୍କ ଓ ଗୋପାଳପୁର ବେଳାଭୂମିରେ ଗହଳି। ସେପଟେ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଓ ଧାର୍ମିକ ପୀଠରେ ବି ଲୋକଙ୍କ ଭିଡ଼।